ମୁଁ ଜାଣିନି ରୁଦ୍ର, ଆଗକୁ କ'ଣ ଘଟିବ, କିନ୍ତୁ ମୋ ପ୍ରଭୁ ଶ୍ରୀରାମକୁ ମୁଁ ଆଜି ଏତିକି ମାଗିବି, ବାବାଙ୍କୁ ତମେ ଯେଉଁ କଥା ଦେଇଛ ତମେ ତାକୁ ପୁରା କରିବାରେ ସଫଳ ହୁଅ। ତମେ ଜିତିଯାଅ ରୁଦ୍ର।
ତୁ ଯଦି ପର୍ବତ ପ୍ରତିଧ୍ୱନି ହେଇ ଫେରେଇ ଦେ ଡାକ ମୋର।
ରୁଦ୍ର, ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର, ରୁଦ୍ର ଭାଇ, ରୁଦ୍ର ଭାଇ, ଆଖି ଖୋଲ ରୁଦ୍ର ଭାଇ।
ରୁଦ୍ର, ରୁଦ୍ର ଉଠ, ଆଖି ଖୋଲ ରୁଦ୍ର, ରୁଦ୍ର ଉଠ।
ରୁଦ୍ର ଭାଇ, ରୁଦ୍ର ଭାଇ ଉଠ। ରୁଦ୍ର ଭାଇ, ତମର କଣ ହେଲା? ଜ୍ୟୋତି ଦିଦି, ରୁଦ୍ର ଭାଇ ତ ଉଠୁନାହାନ୍ତି, ଏବେ ଆମେ କଣ କରିବା?
ଛୋଟୁ, ଏଠି କିଛି କାର ମିଳିପାରିବ? ରୁଦ୍ରଙ୍କୁ ଡକ୍ଟର ଟ୍ରିଟମେଣ୍ଟ ନିହାତି ଦରକାର, ପ୍ଲିଜ।
ହଁ, ଆମ ପାଖରେ କାର ଅଛି। ଏଇ କାର ବାହାର କର।
ରୁଦ୍ର,
ରୁଦ୍ର ଭାଇ, ଆଖି ଖୋଲ ରୁଦ୍ର ଭାଇ।
ରୁଦ୍ର, ଆଖି ଖୋଲ।
କେଜାଣି ଏ ରୁଦ୍ର କାହା ପାଇଁ ଏସବୁ କରୁଛି। ଏ କାମ କିନ୍ତୁ ତା ପାଇଁ ଏତେ ସହଜ ନୁହଁ, ତାପରେ ବି ସିଏ କରୁଛି।
Hello doctor.
ମୁଁ ଏବେ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ତାଙ୍କ ସେନ୍ସ ଫେରି ଆସିବ।
ରୁଦ୍ରର କ'ଣ ହେଇଛି? କେମିତି ଅଛି ସିଏ? ଠିକ୍ ଅଛି ତ ସିଏ?
ମୁଁ ବେଶୀ କିଛି କହିପାରିବିନି। ଜ୍ୟୋତି ଆଉ ଗ୍ୟାରେଜର ଲୋକ ତାକୁ ନେଇକି ଆସିଲେ। ଡକ୍ଟର ତାଙ୍କୁ ଦେଖୁଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନି।
ଡକ୍ଟର, ରୁଦ୍ରର ଦେହ କେମିତି ଅଛି? ସେ ଠିକ୍ ଅଛି ତ?
ରୁଦ୍ରବାବୁଙ୍କୁ ହେଭି ଇଲେକ୍ଟ୍ରିକ୍ ସକ୍ ଲାଗିଛି, ବଟ୍ ଆପଣମାନେ ରିଲାକ୍ସ ରୁହନ୍ତୁ, ସେ ସେଫ୍ ଅଛନ୍ତି। ହେଭି ସକ୍ ପାଇଁ ସେ ଏବେ ପୁରା ୱିକ୍ ହେଇ ପଡ଼ିଛନ୍ତି। ଚାଲିବା ବୁଲିବା ଏସବୁ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତାଙ୍କୁ ଏବେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ହିଁ ଆବଶ୍ୟକ। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଇଛି, ସେସବୁ ଆପଣ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଆସୁଛି।
ଓମ୍ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଡାକ୍ତର ତ କହିଲେ ରୁଦ୍ର ଭଲ ହେଇଯିବେ।
ମୁଁ ସେଥିପାଇଁ ଚିନ୍ତା କରୁନି ଦାମୋଦର ବାବୁ, ମୁଁ ରୁଦ୍ର କଥା ଭାବୁଛି। ରୁଦ୍ର ତା ନିଜ ଜିଦ୍କୁ ଧରିକି ବସିଛି, କିନ୍ତୁ ଏସବୁ ତା ପାଇଁ ସହଜ କଥା ନୁହେଁ।
ହଁ ଡାଡି, ମୁଁ ବି କିଛି ବୁଝିପାରୁନି ରୁଦ୍ରଙ୍କୁ କେମିତି ବୁଝେଇବି। ସେ ବାବାଙ୍କ ଚ୍ୟାଲେଞ୍ଜ ପୁରା କରିବା ପାଇଁ ଦିନ ରାତି ଖଟୁଛନ୍ତି।
ବାସ୍, ବହୁତ ହେଇଗଲା। ମୁଁ ତାକୁ ଆଜି ବୁଝେଇ ସୁଝେଇ ଘରକୁ ନେଇଯିବି।
ନାଇଁ ଡ୍ୟାଡ୍, ମୁଁ କୁଆଡ଼େ ବି ଯିବିନି।
ରୁଦ୍ର, ରୁଦ୍ର,
ରହ ଜ୍ୟୋତି, ରହ। ମୁଁ ନିଜେ ନିଜକୁ ସମ୍ଭାଳି ପାରିବି।
ରୁଦ୍ର, ଦେଖ, ଡକ୍ଟର ତତେ ଆରାମ କରିବାକୁ କହିଛନ୍ତି। ତୁ ମୋ କଥା ମାନ, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ଡ୍ୟାଡ୍, ମୁଁ ଯିବି ନାହିଁ। ମୋ ଲକ୍ଷ୍ୟରେ ମୁଁ ନ ପହଞ୍ଚିବା ଯାଏଁ ସେ ଘରକୁ ଆଉ ମୁଁ ଜମା ବି ଫେରିବିନି। ମୋ ଘର ତ ଏଇ ପାଖରେ। ମୋତେ ମୋ ଗ୍ୟାରେଜ ମାଲିକ ଯେଉଁ ଘର ରହିବା ପାଇଁ ଦେଇଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋ ଘର, ଆଉ ମୁଁ ସେଇଠି ରହିବି।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।